ଆକ୍ଚୁଆଲି ମୋ ଭାଇ ମୋ ଘରକୁ ଆସିଥିଲା ବୁଲିବା ପାଇଁ ମେ 3 ତାରିଖ, ମାନେ ଏବେ ତ। ସିଏ ରିଟର୍ନ କରୁଥିଲା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରୁ ହିଁ ତା ଫୋନ୍ଟା ଛଡ଼େଇକି ନେଇଗଲେ। ସିଏ ଏମିତି ଅଲଗା ନମ୍ବର କଲ୍ କରି କହିଲେ କି ଦେଇ, ତୁ ଆସେ, ମୋ ଫୋନ୍ଟା ମାନେ ଚୋରି କରି ନେଇଗଲେ। ଏମିତି ସେ ଧରିଥିଲେ ଜଣକୁ, କିନ୍ତୁ ସେ ମାନିଲେ। ତାକୁ ଆମେ ନେଇ ଖଣ୍ଡଗିରି ପୋଲିସ ଷ୍ଟେସନରେ ଦେଲୁ, କିନ୍ତୁ ସେ ମାନିଲାନି। 2 ରାତି ରହିଲା, କିନ୍ତୁ ମାନିଲାନି। ତାପରେ କାଲି ହଠାତ୍ ସାର୍ ଫୋନ୍ କରିଥିଲେ କି ତମ ଫୋନ୍ ମିଳିଯାଇଛି। ଆମେ କେବେ ଭାବିନଥିଲୁ ଯେ 2 ମାସ ଭିତରେ ପୁଣି ନୂଆ ଫୋନ୍ଟା ମିଳିଯିବ। ଅନଏକ୍ସପେକ୍ଟେଡ।
ମୋବାଇଲଟା କେତେ ଇମ୍ପୋର୍ଟାଣ୍ଟ?
ମୋବାଇଲଟା ତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୋ ଭାଇ ଆର୍ମିରେ ଜବ୍ କରିଥିଲା, ତାର ସବୁ ଓଟିପି, ପାସୱାର୍ଡ ସବୁ ଥିଲା। ଆମେ 2-3 ଦିନ ପୁରା ଏଇଠି ଏପଟ ସେପଟ ଏପଟ ସେପଟ ହେଲୁ। ଏଠିକି ଆସିଲୁ, ମାନେ ଏଫଆଇଆରଟା ଦେଇକି ଗଲୁ। ସେଇଠି ଖଣ୍ଡଗିରି ଦେଲା ପରେ ଏଇଠି ଆଣିକି ତାର ଜେରକ୍ସ କପିଟା ଦେଇକି ଯାଇଥିଲୁ। କିନ୍ତୁ ଆମେ ଭାବିନଥିଲୁ ଯେ ଆମ ମୋବାଇଲଟା ମିଳିଯିବ ବୋଲି।
କାହିଁକିନା ମୋବାଇଲକୁ ନେଇକି ବର୍ତ୍ତମାନ ମିସୟୁଜ୍ ହୁଏ।
ବହୁତ ବହୁତ ମିସୟୁଜ୍ ହୁଏ।
ଆର୍ମି।
ହଁ, ବହୁତ। ସେଥିପାଇଁ ତ ଆମେ ବହୁତ ଟେନସନ୍। ତାପରେ ଯିବାର ଥିଲା 5ରେ, ସେ 3ରେ ମୋବାଇଲ ହଜିଲା। ପୁଣି ସେ ତାର ଡେଟ୍ ଏକ୍ସଟେଣ୍ଡ କରିକି 11 ହିଁ ଗଲା। ସେ କାହା ସହିତ କଣ୍ଟାକ୍ଟ କରିପାରୁନଥିଲା, ତାର ଆର୍ମିରେ ମାନେ ଷ୍ଟାଫ୍ ମାନେ କାହା ସହିତ ବି, ସାର୍ ମାନଙ୍କ ସହିତ କଣ୍ଟାକ୍ଟ କରିପାରୁନଥିଲା। ବହୁତ ଟେନସନ୍। ପୁଣି ଭୁବନେଶ୍ୱର ଭଳିଆ ସହରରେ ମୋବାଇଲ ମିଳିଯିବାଟା କେତେ ବଡ଼ କଥା କହିଲେ।
ମୋବାଇଲ ମିଳିଲା ପରେ ପୋଲିସକୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ କହିବି। ଯାହା ହଉ, ସାର୍ ବହୁତ ଭଲ କାମ କରୁଛନ୍ତି, କାହିଁକିନା ମୋବାଇଲ ମିଳିଯିବାଟା ଗୋଟେ ବଡ଼ ଛୋଟ କଥା ନୁହଁ। ବହୁତ ଆଜ୍ଞା।
Thank you.